ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ। ଶ୍ରୀ ଭଗବାନ ଉବାଚ, ମୟ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟଯୁକ୍ତା ଉପାସତେ, ଶ୍ରଦ୍ଧୟା ପରୟୋପେତାସ୍ତେ ଯୁକ୍ତତମା ମତା। ଶ୍ରୀ ଭଗବାନ କହିଲେ, ଯେଉଁମାନେ ନିଜର ମନକୁ ମୋଠାରେ କେନ୍ଦ୍ରିତ କରନ୍ତି ଏବଂ ଦୃଢ଼ ଶ୍ରଦ୍ଧାଯୁକ୍ତ ହୋଇ ସର୍ବଦା ମୋର ଭକ୍ତି କରନ୍ତି, ମୁଁ ସେମାନଙ୍କୁ ଶ୍ରେଷ୍ଠ ଯୋଗୀ ଭାବରେ ବିବେଚନା କରିଥାଏ। ଏହାର ବ୍ୟାଖ୍ୟା: ସାମୀପ୍ୟର ମାତ୍ରାକୁ ନେଇ ଭଗବାନଙ୍କର ଅନୁଭବ ଭିନ୍ନ ଭିନ୍ନ ହୋଇଥାଏ। ମନେ କରନ୍ତୁ, ଆପଣ ଏକ ରେଳ ଲାଇନ ନିକଟରେ ଛିଡ଼ା ହୋଇଛନ୍ତି। ଦୂରରେ ଏକ ଚଳନ୍ତା ଆଲୋକବତୀ ଆପଣଙ୍କ ଆଡ଼କୁ ଆସୁଥିବା ଦେଖି ଆପଣ କହନ୍ତି, "ଟ୍ରେନ୍ ଆସୁଛି।" ତାପରେ ଯେତେବେଳେ ଟ୍ରେନ୍ଟି ଟିକିଏ ପଛକୁ ଆସିଯାଏ, ଆପଣ ଆଲୋକବତୀ ସହିତ ଝାପ୍ସା ଏକ ଆକୃତି ଦେଖିବାକୁ ପାଆନ୍ତି। ଶେଷରେ ଯେତେବେଳେ ତାହା ଆସି ପ୍ଲାଟଫର୍ମରେ ଠିଆ ହୋଇଯାଏ, ଆପଣ ପୁରା ଟ୍ରେନ୍ଟି ସହିତ ସେଥିରେ ବସିଥିବା ଯାତ୍ରୀମାନଙ୍କୁ ମଧ୍ୟ ଦେଖିପାରନ୍ତି। ସେହି ଗୋଟିଏ ଟ୍ରେନ୍ ଦୂରରୁ ତାହା ଆଲୋକବତୀଟିଏ ପରି ଜଣାପଡ଼ୁଥିଲା, କିନ୍ତୁ ପାଖକୁ ଆସିବା ପରେ ଆଲୋକବତୀ ସହିତ ତାର ଏକ ଅସ୍ପଷ୍ଟ ରୂପ ମଧ୍ୟ ଦେଖାଗଲା। ସମ୍ମୁଖକୁ ଆସିଯିବା ପରେ ତାହା ସ୍ପଷ୍ଟ ହୋଇଗଲା। ଟ୍ରେନ୍ଟି ଆପଣଙ୍କ ଦୃଷ୍ଟି ସମ୍ମୁଖରେ ଥିବା ଯୋଗୁଁ ତାହାର ଆକାର, ରଙ୍ଗ, ବଗି, ଦ୍ୱାର ଓ ଝରକା ଏବଂ ଯାତ୍ରୀମାନଙ୍କ ବିଷୟରେ ଆପଣଙ୍କର ଧାରଣା ସ୍ପଷ୍ଟ ହୋଇଗଲା। ସେହିପରି ଭଗବାନ ପରିପୂର୍ଣ୍ଣ ଏବଂ ଅନନ୍ତ ଶକ୍ତିଯୁକ୍ତ ଅଟନ୍ତି। ତାଙ୍କ ବ୍ୟକ୍ତିତ୍ୱରେ ତାଙ୍କର ଦିବ୍ୟ ନାମ, ରୂପ, ଲୀଳା, ଗୁଣ, ପରିକର ଏବଂ ଧାମ ଆଦି ସବୁକିଛି ରହିଛି। କିନ୍ତୁ ତାଙ୍କର ସାନ୍ନିଧ୍ୟ ଅନୁସାରେ ଆମେ ତାଙ୍କୁ ବ୍ରହ୍ମ, ସର୍ବବ୍ୟାପକ ନିରାକାର ସ୍ୱରୂପ ପରମାତ୍ମା, ଯେଉଁ ରୂପରେ ସେ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି ଏବଂ ଭଗବାନ ସାକାର ଶରୀରରେ ଅବତାର ନେଉଥିବା ରୂପ ଭାବରେ ଅନୁଭବ କରିଥାଏ। ଶ୍ରୀମଦ୍ ଭାଗବତମ କହେ, ବଦନ୍ତି ତତ୍ ତତ୍ତ୍ୱ ବିଦସ୍ତତଂ ଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦସ୍ୟ। ତତ୍ତ୍ୱଦର୍ଶୀ ମହାପୁରୁଷମାନେ କହନ୍ତି, କେବଳ ଗୋଟିଏ ଅନ୍ତିମ ତତ୍ତ୍ୱ ଅଛି, ଯାହା ସଂସାରରେ ତିନୋଟି ସ୍ୱରୂପରେ ପ୍ରକଟିତ ହୋଇଥାଏ: ବ୍ରହ୍ମା, ପରମାତ୍ମା ଏବଂ ଭଗବାନ। ସେମାନେ ତିନୋଟି ପୃଥକ ତତ୍ତ୍ୱ ନୁହନ୍ତି, ବରଂ ସେମାନେ ଜଣେ ସର୍ବଶକ୍ତିମାନ ଭଗବାନଙ୍କର ଭିନ୍ନ ଭିନ୍ନ ସ୍ୱରୂପ ଅଟନ୍ତି। ତଥାପି ସେମାନଙ୍କର ଗୁଣ ପୃଥକ ଅଟେ। ଯେପରି ଜଳ, ବାଷ୍ପ ଓ ବରଫ ସମସ୍ତେ ସେହି ଗୋଟିଏ ହାଇଡ୍ରୋଜେନ ଡାଇଅକ୍ସାଇଡ ଅଣୁରେ ଗଠିତ, କିନ୍ତୁ ତାଙ୍କର ଭୌତିକ ଗୁଣ ପୃଥକ ଅଟେ। ଯଦି ଜଣେ ତୃଷ୍ଣାର୍ତ ବ୍ୟକ୍ତିଙ୍କୁ ପାଣି ବଦଳରେ ଆମେ ବରଫ ଦେବା, ତାଙ୍କର ତୃଷ୍ଣା ମେଣ୍ଟିବ ନାହିଁ। ବରଫ ଓ ଜଳ ଉଭୟ ଗୋଟିଏ ବସ୍ତୁ ହୋଇଥିଲେ ମଧ୍ୟ ତାଙ୍କର ଭୌତିକ ଗୁଣ ଭିନ୍ନ ଅଟେ। ସେହିପରି ବ୍ରହ୍ମ, ପରମାତ୍ମା ଓ ଭଗବାନ ଅଦ୍ୱୟ ସତ୍ୟର ତିନୋଟି ସ୍ୱରୂପ ଅଟନ୍ତି, କିନ୍ତୁ ତାଙ୍କର ଗୁଣ ପୃଥକ ଅଟେ। ବ୍ରହ୍ମ ପରମେଶ୍ୱରଙ୍କ ସର୍ବବ୍ୟାପକ ସ୍ୱରୂପ ଅଟେ, ଯିଏକି ସର୍ବତ୍ର ବିଦ୍ୟମାନ। ଶ୍ୱେତାଶ୍ୱତର ଉପନିଷଦ କହେ, ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ପରମ ତତ୍ତ୍ୱ ଜଣେ ହିଁ ଅଟନ୍ତି। ପ୍ରତ୍ୟେକ ବସ୍ତୁ ଏବଂ ଜୀବଙ୍କଠାରେ ସେ ବ୍ୟାପ୍ତ ରହନ୍ତି। ଈଶ୍ୱରଙ୍କର ଏହି ସର୍ବବ୍ୟାପକ ସ୍ୱରୂପକୁ ବ୍ରହ୍ମ କୁହାଯାଏ। ସେ ସତ୍ୟ, ଜ୍ଞାନ ଓ ଆନନ୍ଦରେ ପରିପୂର୍ଣ୍ଣ ଅଟନ୍ତି। କିନ୍ତୁ ଏହି ସ୍ୱରୂପରେ ଭଗବାନ ତାଙ୍କର ଅନନ୍ତ ଗୁଣ, ଆକର୍ଷଣୀୟ ରୂପ, ସୌନ୍ଦର୍ଯ୍ୟ ଏବଂ ମଧୁର ଲୀଳା ପ୍ରକାଶ କରନ୍ତି ନାହିଁ। ସେ ଏକ ଦିବ୍ୟ ଜ୍ୟୋତି ସଦୃଶ, ନିର୍ଗୁଣ, ଗୁଣରହିତ, ନିର୍ବିଶେଷ, ସ୍ଥିତିରହିତ ଏବଂ ନିରାକାର ରୂପରହିତ ଅଟନ୍ତି। ଯେଉଁମାନେ ଜ୍ଞାନଯୋଗର ମାର୍ଗ ଅନୁସରଣ କରନ୍ତି, ସେମାନେ ଈଶ୍ୱରଙ୍କର ଏହି ସ୍ୱରୂପର ଉପାସନା କରନ୍ତି। ରେଳ ଧାରଣା ଉପରେ ଦୂରରୁ ଦେଖାଯାଉଥିବା ଆଲୋକକୁ ରେଳଗାଡ଼ିର ପ୍ରତୀତି ପରି ଏହି ଈଶ୍ୱରଙ୍କର ଜ୍ୟୋତି ରୂପରେ ଦୂର ଅନୁଭବ ଅଟେ। ପରମାତ୍ମା ଈଶ୍ୱରଙ୍କର ସେହି ସ୍ୱରୂପ ଅଟେ, ଯିଏ ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି। ଶ୍ଲୋକ 1861ରେ ଶ୍ରୀକୃଷ୍ଣ କହିଛନ୍ତି ଯେ, ହେ ଅର୍ଜୁନ, ପରମାତ୍ମା ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି। ଜୀବର କର୍ମ ଅନୁସାରେ ସେ ତାକୁ ଯନ୍ତ୍ରଚାଳିତ ଖେଳନା ପରି ଘୁରାଇବାରେ ଲାଗିଥାନ୍ତି। ଆମ ହୃଦୟରେ ରହି ଭଗବାନ ଆମର ପ୍ରତ୍ୟେକ ଚିନ୍ତନ ଓ କାର୍ଯ୍ୟକୁ ଲିପିବଦ୍ଧ କରନ୍ତି, ତାର ହିସାବ ରଖନ୍ତି ଏବଂ ସମୁଚିତ ସମୟରେ ତାର ଫଳ ପ୍ରଦାନ କରନ୍ତି। ଆମେ କ'ଣ କରିଥିଲେ ତାହା ଭୁଲି ଯାଇପାରେ, କିନ୍ତୁ ଭଗବାନ ଭୁଲନ୍ତି ନାହିଁ।
ଜନ୍ମ ହେବା ପରଠାରୁ ସେ ଆମର ପ୍ରତ୍ୟେକ ଚିନ୍ତନ, ବାକ୍ୟ ଏବଂ କାର୍ଯ୍ୟର ହିସାବ ରଖନ୍ତି। କେବଳ ଏହି ଜନ୍ମରେ ନୁହେଁ, ଅନନ୍ତ ଜନ୍ମରେ ଆମେ ଯେଉଁଠାରେ ଯାଇଛେ, ଈଶ୍ୱର ଆମ ସହିତ ଯାଇଛନ୍ତି। ସେ ଆମର ଏପରି ଜଣେ ବନ୍ଧୁ, ଯିଏକି ମୁହୂର୍ତ୍ତକ ପାଇଁ ମଧ୍ୟ ଆମକୁ ଛାଡ଼ି ଯାଆନ୍ତି ନାହିଁ। ସମସ୍ତଙ୍କ ହୃଦୟରେ ନିବାସ କରୁଥିବା ଈଶ୍ୱରଙ୍କର ଏହି ସ୍ୱରୂପକୁ ପରମାତ୍ମା କୁହାଯାଏ। ଯୋଗ ଦର୍ଶନରେ ମହର୍ଷି ପତଞ୍ଜଳିଙ୍କ ଦ୍ୱାରା ପ୍ରଣୀତ ଅଷ୍ଟାଙ୍ଗ ଯୋଗମାର୍ଗ ପରମେଶ୍ୱରଙ୍କୁ ଏହି ପରମାତ୍ମା ରୂପରେ ଅନୁଭବ କରିବାର ପ୍ରୟାସ କରିଥାଏ। ଦୂରରୁ ଗୋଟିଏ ଆଲୋକ ପରି ଦେଖାଯାଉଥିବା ଟ୍ରେନଟି ଟିକିଏ ପାଖକୁ ଆସିବା ପରେ ଏକ ଅସ୍ପଷ୍ଟ ଆକୃତି ଭାବରେ ଦେଖାଯିବା ପରି ଏହା ପରମ ତତ୍ତ୍ୱର ଏକ ନିକଟତର ଅନୁଭବ ହୁଏ ଅଟେ। ଭଗବାନ ପରମେଶ୍ୱରଙ୍କର ସେହି ସ୍ୱରୂପ ଅଟନ୍ତି, ଯିଏ ସାକାର ରୂପରେ ପ୍ରକଟ ହୋଇଥାନ୍ତି। ଶ୍ରୀମଦ୍ ଭାଗବତମ କହେ, କୃଷ୍ଣ ଏନଂ ଅବେହିଂ ତ୍ୱଂ ଆତ୍ମାନଂ ଅଖିଳାତ୍ମନାମ ଜଗଦ୍ଧିତାୟ ସ୍ୱପ୍ୟତ୍ୟ ଦେହୀ ବା ଭାତି ମାୟୟା। ପରମେଶ୍ୱର, ଯିଏ ସମସ୍ତ ଆତ୍ମାଙ୍କର ଆତ୍ମା ଅଟନ୍ତି, ସଂସାରର ମଙ୍ଗଳ ପାଇଁ ସେ ପୃଥିବୀ ପୃଷ୍ଠରେ ସାକାର ଶ୍ରୀକୃଷ୍ଣ ସ୍ୱରୂପରେ ଅବତରିତ ହୋଇଥିଲେ। ଏହି ସ୍ୱରୂପରେ ଭଗବାନ ତାଙ୍କର ନାମ, ରୂପ, ଗୁଣ, ଧର୍ମ, ଲୀଳା ଏବଂ ପରିକାର ଯୁକ୍ତ ଅଘୋର୍ଣ୍ଣ ମାଧୁର୍ଯ୍ୟ ପ୍ରକଟିତ କରିଥାନ୍ତି। ଏହି ସବୁ ବୈଶିଷ୍ଟ୍ୟ ବ୍ରହ୍ମ ଏବଂ ପରମାତ୍ମାଙ୍କଠାରେ ମଧ୍ୟ ଥାଏ, କିନ୍ତୁ ତାହା ସୁପ୍ତ ଅବସ୍ଥାରେ ଥାଏ। ଯେପରି ଡିଆସିଲି ଡବାର ଜ୍ୱଳନକାରୀ ପୃଷ୍ଠରେ ଘର୍ଷଣ ନ କରିବା ଯାଏଁ ଡିଆସିଲ କାଠିରେ ଅଗ୍ନି ସୁପ୍ତ ଅବସ୍ଥାରେ ଥାଏ। ଅତଏବ ପରମେଶ୍ୱରଙ୍କ ସବୁ ଶକ୍ତି ଏବଂ କ୍ଷମତା, ଯାହା ତାଙ୍କର ଅନ୍ୟ ସ୍ୱରୂପରେ ସୁପ୍ତ ଅବସ୍ଥାରେ ଥାଏ, ତାହା ଭଗବାନ ସ୍ୱରୂପରେ ପ୍ରଦର୍ଶିତ ହୋଇଥାଏ। ଭକ୍ତି ମାର୍ଗରେ ପରମେଶ୍ୱରଙ୍କର ପ୍ରାପ୍ତି ଭଗବାନ ସ୍ୱରୂପରେ ହୋଇଥାଏ। ପ୍ଲାଟଫର୍ମ ଉପରେ ନିଜ ସମୀପରେ ଟ୍ରେନଟିକୁ ଅନୁଭବ କରିବା ପରି ଏହା ପରମ ତତ୍ତ୍ୱର ସର୍ବାଧିକ ନିକଟତମ ଅନୁଭବ ଅଟେ। ତେଣୁ ଶ୍ଲୋକ 18:55ରେ ଶ୍ରୀକୃଷ୍ଣ କହିଛନ୍ତି, କେବଳ ଶ୍ରଦ୍ଧାଯୁକ୍ତ ଭକ୍ତି ଦ୍ୱାରା ହିଁ ମୋତେ ପରମ ପୁରୁଷଙ୍କୁ ମୋ ରୂପରେ ଜାଣିପାରିବ। ଏହିପରି ଭାବରେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ ସ୍ପଷ୍ଟ କରି ଦେଇଛନ୍ତି ଯେ ସେ ତାଙ୍କ ସାକାର ରୂପର ଉପାସକମାନଙ୍କୁ ଶ୍ରେଷ୍ଠ ବିବେଚନା କରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।